କାଁ ହେଲା ଗୋ?
କିଛି ହେଇନି ମ, ଗାଡ଼ିଟା ଷ୍ଟାର୍ଟ ହଉନି।
ହେଇ ଦେଖ, କାଁ ହେଇଛି ଯେ?
କାଣା କହିବି ଗାଡ଼ି କଥା।
କାଁ ହେଲା?
ତେଲ ନି ନା।
ମୁଇଁ ଜାନୁଥିଲି, ତୁମେ ଯେନ୍ତା କି ତୁମର ଗାଡ଼ିଟା ବି ହେନ୍ତା। କାଲ ବାପା ଘରକେ ଗଲା ବୋଲେ ତୁମର ଗାଡ଼ିର ଚକା ଫୁଟି ଗଲା, ଏ ଯେ ହେଲା ବେଲକେ ତେଲ ସରି ଯାଉଛେ। କେନ୍ ଦିନ ଗଲା ବେଲକେ ଇଞ୍ଜିନ ସିଜ୍ ହେଇଯିବା, ହେ ଟାଙ୍କି ବି ଫୁଟି ଯିବା। ଏ ଗାଡ଼ି ସେ ବସଲେ ମରଲ, ଏ ଲୋକର ସାଙ୍ଗେ ରହିଲେ ମରଲ। ମୁଇଁ କାଣା କରବି? ପାଗଲ ହେଇଗଲି ନ ମୁଇଁ।
ସବୁବେଲେ ଖାଲି ପାଗଲ ହେଇଯିବି, ପାଗଲ ହେଇଯିବି ବସ ଯେ, ପଛେ ପାଗଲ ହେବ। ପହଲା ଗାଡ଼ିକେ ହେବଲ ଯେ, ହେନେ ତେଲ ତୁଲା ଟିକେ ଭରମା ବାଟେ।
ହଇ, ମୁଇଁ ହେପଲାବି ନାଇଁ କିନି।
ହଇ ଗୋ, ଖାଲି ତମେ ମତେ ଚଢ଼ି ବସୁଛ ଯେ, ମୋର୍ କଥାଟା ଶୁନ। ତେଲଟା କିଏ ସରିଛି? ତମର ଭାଇ ପେଟୁ କାଞ୍ଜି ରାତ ଦିନ ଗାଡ଼ିକେ ଚଲାଲା, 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 ଆର୍ ତେଲକେ ଦେଲା ସାରି, ଆରୁ ଏଖେନ୍ ମଝା ବାଟେ ଆମେ ଅଟକିଛୁ, କେନ୍ କେ ଯିମା ତେଲ ଭରି?
ମୁଇଁ ନି ଜାନି।
ମୁଇଁ ନି ଜାନି। ଚଲ ଗାଡ଼ିକେ ହେବଲ ଯେ, କମ ସେ କମ ବାଟେ ତେଲ ତୁଲା ଭରମା।
ହଇ, ମୁଇଁ ହେପଲାବି ନାଇଁ କିନି। ମୁଇଁ ବସୁଛେ, ତୁମେ ଆପ୍ଲାଏ କରି ନିଅ, ମୁଇଁ ଚାଲି ନି ପାରେନ।
ଏ ବା, ଏ ସେ ସୁଖା ଗାଡ଼ି କେନ୍ତା ବସଲେ ମୁଇଁ କେନ୍ତା କରବି?
ଯେନ୍ତା କରୁଛ କର, ଆପ୍ଲାଏ କରି ନିଅ।
ସବୁଥି ଫସି ଯିବାଟା ରେ ବୁଆ। ଠିକ୍ କହେସନ୍ ବୋ, ବଡ଼ ଘର ବେଟିକେ ବିହା ନି ବୋଲିକରି। କେନେ ପଚରା ଦିଦି କେଁ?
ଛି, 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 ଛି। ଇ ଲୋକକେ ବିହା ହେଇକରି ମୋର୍ ଜିନ୍ଦଗି ବେକାର ହେଇଗଲା। ମୁଇଁ ଯେ ଭାବିଥିଲି ମତେ ବିହା ହେଇକରି କେତେ ଖୁସି ଥି ରଖମେ, ରାନୀ ଲେଖେ ରଖମେ। ଆଉ 3 କିଲୋମିଟର ନୁ ଚଲା ତେଲ ଆନୁଛନ୍। ଆଉ ମୋର୍ ବୁଆ ବି ମୋର୍ ପୁଲିସ ଜଏଁ, ମୋର୍ ପୁଲିସ ଜଏଁ ଦେଖବାର ବୋଲେ ଠଲ ଗୁଟେ ସାଙ୍ଗେ ବିହା କରି ଦେଇଛନ୍। ଛି, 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 ଛି। ମୁଇଁ ପୁରା ପାଗଲ ହେଇଯିମି ନ।
ପଛେ ପାଗଲ ହେବ, ପହଲା ପାଏନ୍ ଟିକେ ପିଇ ଦିଅ ଥର।
ଯେ ପହଲା ଉଠ ବସ ହୁଅ। ପଛେ ପାଏନ୍ ପିଇବି, ପହଲା ଉଠ ବସ ହୁଅ 20 ଥର।
କାଁ ହେଲା ଯେ?
ହେତ୍କି ଦୂର ଚଲା ତେଲ ଆନଲ ଯେ।
ବାବୁ, ଚାଲବାଟା କେନ ମୁଇଁ ଚାଲୁଥିଲି, ବସବାଟା ତ ବସିଥିଲା, କରିଲା।
ମତେ ତୁଇ କରିଦେଲୁ ଏକଲା, ଦିନେ ହେଲେ ନେମି ରେ ମୁଇଁ ବଦଲା।
ଇଟା ପାଏନ୍ କହେସନ୍?
ଜନମ ଦୋଷ ନା କରମ ଦୋଷ।
ଇଟା ପାଏନ୍ ନାଇଁ। ଏନ୍ତା ପାଏନ୍ ପିଇଲେ ଲୋକ୍ ମରିଯିବା। ଦେଖ ତ, ଇଟା ବରଫ ତ ପଛେ କମ୍ ଥଣ୍ଡା ଥିସି, ଇଟା ଜହ ଥଣ୍ଡା ଅଛେ। ଯ, ତପେ କରି ଆନବ ଯ। ଜାନିଛ ତ ମୋର୍ ଦାଁତ ଖରାପ ଅଛେ, ଆଉ ଥଣ୍ଡା ପାଏନ୍ କେ ଦଉଛ ଯେ, ହେନ୍ତା ଥି ପାଗଲ ହେଇଯିବି। ଧର।
ହଇ ଗୋ, ଇ କଥାଟା କଲେ କଲ କହିଥିଲେ ବି ହେଇଥିତା। ଦେଖ ନ, ଥଣ୍ଡା ପାଏନ୍ କେ ପୁରା ମୁହଁ ଥି ଝିଲକି ଦଉଛେ। ଏନ୍ତା ଲାଗୁଛେ ତାକେ ନେତି ଆଖରେ ଥଣ୍ଡା ପାଏନ୍ ଥି ଗଧାତି, ବୁଡ଼େ ବୁଡ଼େ କରି, ବୁଡ଼େ ବୁଡ଼େ କରି ଗଧାତି ହେଲେ ଜାନି ପାରତା। ଯେ କାଁ କରବୁ, ଶନିପାତ ଫନିପାତ ଘିଚି ଦେଲା ଲୋକ ଫସି ଯାଉ ଫେର୍।
କାଣା ବୁଡ଼ବୁଡ଼େ ହେସ ଗୋ?
କିଛି ନି, ତମର ଭଲ୍ କଥା ଲାଗୁଥିଲି।
ଯ, ଗରମ ପାଏନ୍ ଆନବ ଯ।
ଦିଅ। ନିଅ, ଗରମ ପାଏନ୍।
शायद ମତେ ପ୍ୟାର।
ହଁ, ଇ ପାଏନ୍ ଟିକେ ଲାଗିନ୍ ବି କୁକୁର ଲେଖେ ଭୁକୁଥିବ ନା, ଇ ପାଏନ୍ ଟିକେ ଲାଗିନ୍ ବି ଘାଣ୍ଟି ହଉଥିବ। ଦେଖ ତ, ଦେଖ ତ, ଦେଖ ତ, କେତେ ଖନ୍ ଥଣ୍ଡା ଟାନି ଦଉଛ, କେତେ ଖନ୍ ପୁରା ଗରମ ଟାନି ଦଉଛ। ଛି, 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 ମୁଇଁ ତ ଘାଣ୍ଟି ହେଇକରି ମରିଗଲି। ଏନ୍ତା ଲୋକ୍ କିଛି ନି ଜାନଲା ରେ ବୁଆ, ନିହାତି ବେଡ଼ାଟିଏ। ହଁ, ମୁଇଁ ତ ପୁରା ପାଗଲ ହେଇଯିବି।
ଜନମ ଦୋଷ ନା କରମ ଦୋଷ।
ସବୁ ଦୋଷଟା ମୋର୍ ଏ। ଗାଡ଼ି ତେଲ ସରିଲେ ଦୋଷଟା ମୋର୍ ଏ, ଘରେ ପାଏନ୍ ଥଣ୍ଡା ଥିଲେ ମୋର୍ ଦୋଷ ଏ, ସବୁ ଦୋଷଟା ମୋର୍ ଏ।
ଜନମ ଦୋଷ।
ଏ ମୋର୍ କନିଆକେ କିଏ ଦେଖିଛ କି ବୋ? ମୋର୍ କନିଆକେ ଦେଖିଛ କିଏ କେଁ? ଦେଖିଛ ହେଲେ ବତେଇ ଦିଅ ରେ। ମୁଇଁ ଖୋଜି ଖୋଜି ପୁରା ପାଗଲ ହେଇଗଲିନୁ ସତେ। ଏ ରୋଡ, ତୁଇ ମୋର୍ କନିଆକେ ଦେଖିଛୁ? ଏ ଗଛ, ତୁଇ ମୋର୍ କନିଆକେ ଦେଖିଛୁ? ହେଁ? ମୁଇଁ ଖୋଜି ଖୋଜି ତାକେ ପୁରା ପାଗଲ ହେଇଗଲି ସତେ, ପୁରା ପାଗଲ ହେଇଗଲି ନା। କିଏ ଦେଖିଛ ବୋଲେ କହିଦିଅ ବୋ। ଏ ପରାର ଲୁକେ, ଏ ଗାଁର ଲୁକେ, ଏ ବାଘ ଭାଲୁ ଛେଲ ଛାଗର କୁକୁର ମାକର ଦେବା ଦେବୀ ପାଏନ୍ ପବନ ଯିଏ ବି ଅଛ, ମୋର୍ କନିଆକେ କିଏ ଦେଖିଛ ବୋଲେ ବତେଇ ଦିଅ ରେ, ପୁରା ବତେଇ ଦିଅ। ମୁଇଁ ତାକେ ଖୋଜି ଖୋଜି ପୁରା ପାଗଲ ହେଇଗଲି ନ ବହୁତ ଦିନୁ ନୁରି ନୁରି କରି। ଆକ୍ଚୁଆଲି ସତ କଥା କହିଲେ ମୁଇଁ ପୁରା ପାଗଲ ହେଇଗଲି ନ, ପୁରା ପାଗଲ ହେଇଗଲି ନ। କିଏ ଦେଖିଛ ହେଲେ ବତେଇ ଦିଅ ବୋ। ହଇ ବୋ, ବତେଇ ଦିଅ। ଡେଙ୍ଗଡା ହାଲିକିରି ଅଛେ, ଲମରି ମୁହିଁଟେ, ସୁନ୍ଦରୀଟା ଅଛି, ତାର ସଙ୍ଗେ ସଙ୍ଗେ ପୁରା ପୁହୁରୀଟେ। ମୋର୍ କନିଆକେ ଯିଏ ଦେଖିଛ ବତେଇ ଦିଅ, କିଏ ରଖିଛ ହେଲେ ବତେଇ ଦିଅ ରେ। ମୁଇଁ ଖୋଜି ଖୋଜି ପୁରା ପାଗଲ ହେଇଗଲି ନ। ସତ କଥା କହିଲେ ପୁରା ପୁରି ପାଗଲ ହେଇଗଲି ନ। ହଁ, ପୁରା ପାଗଲ ହେଇଗଲି ନ। ମୁଇଁ ପୁରା ଭଟକି ବୁଲୁଛେ ବୋ। ଭଟକି ବୁଲୁଛେ? ମୁଇଁ କେମିତି ଭଟକି ବୁଲୁଛେ ମୁଇଁ ତାକୁ ଜାନି ନି ପାରବାର୍। ବାକି ଯିଏ ବି ଦେଖିଛ, ଯିଏ ବି ଦେଖୁଛ, ମୋର୍ କନିଆକେ ଖୋଜି ଦିଅ ବୋ, ଆଉ ଆନି ଦିଅ। ଦେଖିଛ ହେଲେ ବତାବ, ଆଉ ରଖିଛ ହେଲେ ବି ବତାବ। ଏ କିଏ ଦେଖିଛ କାଏଁ ରେ, କିଏ ରଖିଛ କାଏଁ ରେ ମୋର୍ ସୁନ୍ଦରୀ କନିଆକେ, ମୋର୍ ଧାଙ୍ଗରୀ କନିଆକେ, ମୋର୍ ପୁହୁରୀ କନିଆକେ?
ଛିନ୍ ଟମାକ ଡମ୍ ଡମ୍।
ହେ ଦେଖିଥିବା ମୋର୍ କନିଆକେ। ବେଟା ହେ ମୋର୍ କନିଆକେ ରଖି ପକେଇଛେ ଆରୁ ହେନେ ବସିକିରି କଥା ଲାଗୁଛେ। ହେ ମୋର୍ କନିଆକେ ରଖିଛେ ବେଟା ମାଖନ ତୁନ। ର ଯାଉଛେ, ତୁଇ ମୋର୍ କନିଆକେ ରଖିଛୁ ନା? ଯାଉଛେ ର।
ସାୟଦ ମତେ ପ୍ୟାର।
ତୁଇ ମୋর ବର୍ଷା ରାନୀ, ମୁଇଁ ତୋର ବାଦଲ।
ଆରେ ଧନ, ଆରେ ଡାର୍ଲିଂ, ଆରେ ମୋର ପୁଚକି, ଆରେ କେତେ କରୁଛ ନଖରା, ତମର ଲାଗି ଆଣିଦେବି ମୁଇଁ ଚାନ୍ଦ ଆଉ ତାରା। ଆରେ ମା କସମ, ତୁମର କଥା ମନକେ ଲାଗସି ମିଠା, ଆଉ ତମକେ ମୁଇଁ ଭଲ ପାଏସି ଧୁରକୁଟା। ଆରେ ମୁଇଁ ସେ ପାଗଲଖାନାର ପାଖେ ବସିଛେ, ଆସ ପ୍ୟାର କର୍ମା। ହଁ ଆସ, ଆଉ ରହି ନାଇଁ ହୁଏ, ଜଲ୍ଦି ଆସ। ହଁ, ଓକେ ହେ, ହଁ ଚଲବା। ହଁ ଆରେ ଡାର୍ଲିଂ, ତମେ ଉଦିଲିଆ ପଲେଇ ଆସ, ତୁମର ମା ବାପାକେ ଛାଡ଼ି ଦିଅ, ତମେ ପଲେଇ ଆସ, ଆଉ ରହି ନାଇଁ ହେବା। ଆରେ ଧନ, ପଲେଇ ଆସ।
ଛିନ୍ ଟମାକ ଡମ୍ ଡମ୍।
ୟାର ତମେ ଆସ, ସବୁ ମୁଇଁ ଆରେଞ୍ଜ କରିଦେଇଛେ, ସବୁ କିଛି କରିକେ ନାଇଁ ପଡ଼େ ତମକେ। ହଁ। ଆରେ ତମେ ଚିନ୍ତା ନାଇଁ କର, ପଇସା ପତର କଥା ତମେ ଚିନ୍ତା ନାଇଁ କର, ମୁଇଁ ସବୁ ରେଡି କରିଛେ। ହଁ।
ଏ ତୁଇ ମୋର୍ କନିଆ ରଖିଛୁ ନା? ତୁଇ ମୋର୍ କନିଆକେ ରଖିଛୁ ନା? ତୁଇ ମୋର୍ କନିଆକେ ଦେଖିଛୁ ନା? ତୁଇ ମୋର୍ କନିଆକେ ରଖିଛୁ ନା?
ହାଟ ବା, ମୁଇଁ ତୋର କନ୍ୟାକେ କାଞ୍ଜି ରଖତି?
ତୁଇ ସତ୍ କହ, ତୁଇ ମୋର୍ କନିଆକେ ରଖିଛୁ, ମୁଇଁ ଜାଣିଛେ ତୁଇ ରଖିଛୁ ମୋର୍ କନିଆକେ, ମୋର୍ କନିଆକେ ତୁଇ ରଖିଛୁ, ତୁଇ ମୋର୍ କନିଆକେ ରଖିଛୁ, ମୋର୍ ରଖିଛୁ, ରଖିଛୁ ନା?
ହାଟ ବେ ପାଗଲ, ପାଗଲ ଖାନା ନୁଆଇଛୁ କେ? ମୋର କନ୍ୟାକେ ରଖିଛୁ, ମୋର କନ୍ୟାକେ ରଖିଛୁ ଲଗେଇଛୁ, ହେଁ?
ସାଲା ମୁଇଁ ପାଗଲ ହେ, ସାଲା ମୁଇଁ ପାଗଲ ହେ, ମତେ ତୁଇ ପାଗଲ କହୁଛୁ? ମୁଇଁ ପାଗଲ ନୁହେଁ ବୋ, ମୋର୍ ନାଁ ମାଖନ ସିଂ ଗଣ୍ଡା। ପାଡ଼ିଦେଲା ଅଣ୍ଡା, ଅଣ୍ଡା ଗଲା ଫୁଟି, ଆଉ ସଭିଏ ଗଲା ଚାଟି। ମତେ ପାଗଲ କହେସି, ସାଲା ମାରୁଛେ ମତେ। ପାଗଲ କହେସି, ପାଗଲ। ସତେ ମୁଇଁ ପାଗଲ ହେଇଯିବି ଏନ୍ତା।
ମୁଇଁ ତୋର ଲାଗି ପାଗଲ ହେଇଗଲି ନ।
ପାଗଲ, ପାଗଲ, ପାଗଲ।
ଇଟାକେ ପାରି ନାଇଁ ହୁଏ ନ, ଇଟା ଚକଟି ରହିଲେ ମୁଇଁ ପାଗଲ ହେଇଯିବି। ଇଟାକେ ଠକି ଗେଜି ପଡବା ନା ତ ମୋର୍ ଜାନୁ ସଙ୍ଗେ ବି ମୁଇଁ କଥା ଲାଗି ଗେଜି ନି ପାରେ। ଆରେ ଶୁନ ତ।
ହଁ।
ତୋର କନିଆ କିନି?
ହଁ।
ସେ ଗାଁ ଆଡେ ଯାଇଛେ ବୋ।
ଟମାକ ଡମ ଡମ।
ଆରେ ସେ ଗାଁ ଆଡେ ଯାବୋ, ଇନେ ତୁଇ କାଣା କରୁଛୁ? ଆରେ ତୋର କନିଆ ସେ ଗାଁ ଆଡେ ଯାଇଛେ, ତୋକେ ଖୋଜୁଥିଲା।
ମାନେ ମୋର୍ କନିଆ ଗାଁ ଭିତର ଯାଇଛେ ଗୋ?
ହଇବୋ, ସୁନ୍ଦରଟା ଥିଲା ତ?
ଓ ସୁନ୍ଦରୀଟେ।
ଯାଇଛେ ଗାଁ ଆଡେ, ଗାଁ ଦି ଯା।
ମତେ ଖୋଜୁଥାଏ?
ହଇ।
ଯାଉଛେ ତାହେଲେ।
ଯା, ଯା, ଯା। ଶଲା ମୋର୍ କନ୍ୟାକେ ରଖିଛୁ କି ବୋ, ମୋର୍ କନ୍ୟାକେ ରଖିଛୁ କି ବୋ ଲଗେଇଛି। ଶଲା 3-3 ବରଷ ହେଲା ବୋ, ମୋର୍ ଗାର୍ଲଫ୍ରେଣ୍ଡ କେ କନ୍ୟା ବନାମି ବୋଲছি ଯେ ବନେଇ ନିଆ ପାରେ। ମତେ ଯେ 25 ବରଷ ହେଇ ଆଇଲା ନ, ମୁଇଁ ବୋଲେ ତାର କନ୍ୟାକେ ରଖିଛେ, ଦେଖ ତ। ହେଁ, ଠିକ କହେସନ୍ ବୋ, ସୁନ୍ଦରୀର ମାଇଝିର ବିକଟ ପାର ସଞ୍ଜେ ଆନିକରା ସକାଲେ ଛାଡ଼। ମତେ ଯାହା ଲାଗୁଛେ ଇ ଟୁକେଲ ଚକଟେ କିନି ପାଗଲ ହେଇଯାଇଛେ। ହଁ। ହଁ ଧନ, କହ, ମୁଇଁ କାହାର କନ୍ୟାକେ ରଖିଛେ? ଆରେ ଇ ପାଗଲର କନ୍ୟାକେ ମୁଇଁ କେନେ ରଖିଛେ? ଆରେ ମା କସମ, ମୁଇଁ କାହାରିର କନ୍ୟାକେ ନି ରଖି ଗୋ। ଆଏ କାଁ ବୋलो, ବ୍ରେକଅପ୍? ଏ ଧନ, ନାଇଁ କର, ବ୍ରେକଅପ୍ ନାଇଁ କର, ନାଇଁ ନାଇଁ ନାଇଁ, ମତେ ହାର୍ଟ ଆଟାକ୍ ବୋଲେ ଆଇଲା ନ, ନାଇଁ। କାଁ ବୋଲ? ହ୍ୟାଲୋ, ହ୍ୟାଲୋ, ତାର ମାନେ ବ୍ରେକଅପ୍?
ଏ ମୁଇଁ ମରି ଯିମି ରେ କାଲି।
ମୁଇଁ ଯେନ୍ତା ତତେ ନୁରୁଛେଲୋ ଧନ, ତୁଇ ବି ନୁରୁଛୁ କେ ମତେ? ନାଇଁ ନୁରୁଥିବା ବୋ, ତାର ତ ଦୁଇ ତିନିଟା ଅଛେ ନା, ଦୁଇ ତିନିଟା ସେଟିଂ କରିଛେ। କେତେ ଦୂରେ ସେ ରହି ଯାଇଛେ, ମୋର୍ ମନର କଥାକେ ନାଇଁ ବୁଝୁଛେ।
ହେ ପ୍ରଭୁ କରିଦେ, କରିଦେ ଗୁଟେ ଚମତ୍କାର।
ବ୍ରେକଅପ୍ କରିଦେଲା। ଯେନ୍ତା କି ଜିଇଁକିରା କିଛି ଫାଇଦା ନାଇଁ ରେ ଧନ, ମରିଗଲେ ଠିକ ହେତା। ମାରିଦେବି, ଜିଇଁକିରା କିଛି ଫାଇଦା ନାଇଁ ନ।
ମତେ ତୁଇ କରିଦେଲୁ ଏକଲା, ଦିନେ ହେଲେ ନେମି ରେ ଏକଲା।
ଏ, ତୁଇ ମୋର୍ କନିଆକେ ଦେଖିଛୁ ନା? ମୋର୍ କନିଆକେ ତୁଇ ଦେଖିଛୁ? ମୋର୍ କନିଆକେ ତୁଇ ରଖିଛୁ ନା? ମୋର୍ କନିଆକେ ତୁଇ ରଖିଛୁ? ମୋର୍ କନିଆକେ ତୁଇ ଦେଖିଛୁ? ମୋର୍ କନିଆ କେନ ଅଛେ? କେନ ଅଛେ?
ଆରେ ଆରେ, ଯାଉଛେ ଦେଖା, ଯାଉଛେ।
ରଖିଛୁ ନା? ରଖିଛୁ? ତୁଇ ରଖିଛୁ? ରଖିଛୁ? ଏ, ରଖିଛୁ ତୁଇ? ସାଲା ପାଗଲ କହିଛି ମତେ, ନିଜେ ପାଗଲ ହେ। ମୋର୍ କନିଆକେ ରଖିଛେ ସାଲା ଭୋସଡ଼ି ବାଲା।
ସାଲା, ଇ ପାଗଲର କନିଆକେ ମୁଇଁ ରଖବି? ମୋର ତ ନିଜର ଦୁଇଟା ଅଛନ୍ ଯେ ସମ୍ଭଲେଇ ନି ପାରବାର ମୁଇଁ। ଏ ମଝା ଜଙ୍ଗଲେ ଅଟକଉଛି ଏଇଟା। ପାଗଲ କେନେ କେନେ ଥିସନ୍ ଯେ ଇରା ଯେ। ହଟ୍।
କନିଆକେ ଦେଖିଛ କି? ମୋର୍ କନିଆକେ ଦେଖିଛ? କନିଆକେ ଦେଖିଛ କି? ଏ, ମୋର୍ କନିଆକେ ଦେଖିଛୁ କି ବୋ? ଏ ଶ୍ୟାମ ଘନ ଲାଲ, ମୋର୍ କନିଆକେ ଦେଖିଛୁ? ଦେଖିଛୁ ନା ତୁଇ ମତେ? ଭାଗୁଛୁ ଯେ, ବାବୁ ଭାଗୁଛୁ ଯେ। ଏ, ମୋର୍ କନିଆ ଦେଖିଛ? ଦେଖିଦିଅ ନା ତ ପାଛେ ବାଡ଼ି ନେଇଯିବି। ଦେଖିଛ ନା? ନାଇଁ କି? ଦେଖିନି। ଏ, ମୋର୍ କନିଆକେ ଦେଖିଛ କି? ମୋର୍ କନିଆକେ ଦେଖିଛ କି?
ପାଗଲ।
ପାଗଲ ହେ ଆଉ ନାଇଁ ଗଲା। ତୁଇ ମୋର୍ କନିଆକେ ଦେଖିଛୁ ନା? ତୁଇ ମୋର୍ କନିଆକେ ଦେଖିଛୁ ନା? ତୁଇ ମୋର୍ କନିଆକେ ଦେଖିଛୁ ନା? ତୁଇ ମୋର୍ କନିଆକେ ଦେଖିଛୁ ନା?
କେନ୍ତା ବାହାରି ପଲେଇ ଆଇଲୁ ବୋ?
ତୁଇ ମୋର୍ କନିଆକେ ଦେଖିଛୁ, ମୁଇଁ ଜାନିଛେ।
ମୁଇଁ ତ ଦେଖବାଟା ଦେଖିଛେ ଯେ ବାବୁ, ତୁଇ କେନ୍ତା ବାହାରିକିରି ପଲେଇ ଆଇଲୁ?
ତୁଇ ମୋର୍ କନିଆକେ ଦେଖିଛୁ ନା?
ହଇ ବୋ, ଦେଖିଛେ। ବିହା ହେଲୁ ବେଲେ ମୁଇଁ ଦେଖଲି ନା, ଆମେ ତ ଯାଇଥିଲୁ ବୋ ବର୍ତ୍ତିଆ ବୁର୍ତ୍ତି।
ମୁଇଁ ଜାନିଛେ ମୁଇଁ।
ଶୁନ, ଶୁନ, ଶୁନ ତ, ତୁଇ କେନ୍ତା ପଲେଇ ଆଇଲୁ? ହଇ ବୋ।
ନା, ବହୁତ କରୁଛନ୍ ମୁଇଁ।
ଶୁନ ତ, ତୋତେ ତ ରଖା ହେଇଥିଲା ହସ୍ପିଟାଲ ନେ, ତ କେନ୍ତା ବାହାରିକିରି ପଲେଇ ଆଇଲୁ ବୋ? ତୋତେ ଶୁନ ତ, ତୋତେ କଥା ଗୁଡ଼ା ବି ନି କରବାର।
ମୋର୍ କନିଆକେ ଦେଖିଛୁ କି କଥା?
ହଁ, ଦେଖିଛେ, ଦେଖିଛେ।
ତୁଇ ରଖିଛୁ ମୋର୍ କନିଆକେ ନା?
ନି ରଖିବୁ, ହେଟା ଗୋଟେ କେନ୍ତା କହେସୁ? ମୁଇଁ ତୋର ବଡ଼ ଦଦା ହେବୁ। କେନ୍ତା? ଶୁନ ତ, ତୁଇ ବାହାରି ପଲେଇ ଆଇଛୁ ଯେ, ଚଲ, ବସ୍, ବସ୍, ନେଇ ଛାଡି, ଚଲ।
ମୁଇଁ ନି ଜାନକେ। ମୁଇଁ ନି ଜାନେ, ମୁଇଁ ନି ଜାନେ, ମୋର୍ କନିଆକେ ମୁଇଁ ଖୋଜୁଛେଁ, ମୋର୍ କନିଆକେ ମୁଇଁ ଖୋଜୁଛେଁ।
ହଇ ବୋ, ଯିମା ବୋ, ଖୁଜମା, ଖୁଜମା। ତୁଇ ଶୁନ ତ, ବାଲ୍ ବୁଲାକରା କାଟି ହେଇଯିବୁ, ଆଉ ଇଟା ଦେଖ ତ, ତୋର ସେ ହେବଲର ଡ୍ରେସ୍ କେ ପିନ୍ଧିଛୁ ନା ଯେ, ଇଟା ଅଲଗା ତୋତେ ଡ୍ରେସ୍ ନି ଦେବା।
ମୁଇଁ ନି ଜାନି।
ଚଲ, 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 ବସ୍, ଶୁନ ତ।
ମୋର୍ କନିଆକେ ମୁଇଁ ଖୋଜୁଛେଁ, ମୋର୍ କନିଆକେ ମୁଇଁ ଖୋଜୁଛେଁ।
ଆଚ୍ଛା ଅଡ଼ୁଆ ଓ ପିଲାଟା, ଏତେ ଭଲ୍ ପିଲା ଥିଲା ତାର୍ ଜୀବନ ଥି। ବଢ଼ିଆ ପିଲାଟା ଥିଲା, ଚାକରି ବି କରୁଥିଲା, ଦେଖ ତ ଏନ୍ତା ପାଗଲ ହେଇଗଲା।
ସୋମବାରେ ନାଇଁ ଗଲି ମୁଇଁ ଶିବ ମନ୍ଦିର, ନାଇଁ ଦେଖିଲି ଭୋଲା ବାବା ଶିବ ଶଙ୍କର।
କିଏ ହୋ? କାଁ ହେଲା ଯେ କାନ୍ଦୁଛ? ହେଁ? ଦେଖ ତ, ମନ୍ଦିର ପାସେ ବସିକିରି କାଁ ଅସୁବିଧା ହେଲା?
ଆରେ ମୋର୍ ନା କୁହୁଲୁ, ମୁଇଁ କୁହୁଲେ ଦେସି, କିନ୍ତୁ ଏନ୍ତା ପାଗଲ ଲେଖେ ଚକଟି ପଡ଼ଲେ ମୋର୍ କୁହୁଲା ବାହାରି ଯିସି।
ପାଗଲ? କେନ୍ ପାଗଲ ହୋ?
ସେ ମାଇପର ଗୁଖିଆ, ସେ ପାଗଲ ଚକଟି ମୋର୍ ପରେ ଆଜ୍ ବ୍ରେକଅପ୍ ହେଲା।
ଓହୋ, ସେ ପୁଲିସ ଡ୍ରେସ ପିନ୍ଧିଛେ ଯେ ତ? ହେଁ?
ହଁ।
ଏ, ହଇ ହୋ, କାଁ କର୍ମା, ପାଗଲ ହେଇଯାଇଛେ ବିଚରା। କାଁ କରବ, ସମୟ ସମୟର କଥା ହେ, ହେନ୍ତା ହେଇଯାଇଛେ। ତମେ ତାକେ ନିହା ଜାନ। ଦିନ ଥିଲା ସେ ମାନେ ପୁଲିସ ଷ୍ଟେସନର 1 ନମ୍ବର କନଷ୍ଟେବଲ ଥିଲା, କିନ୍ତୁ ଯାହା ତାକେ ପରିସ୍ଥିତି କରଲା।
କାଏଁ ପରିସ୍ଥିତି ତାର?
ତାର ପରିସ୍ଥିତି ଶୁନଲେ ନି, ଗୁଟେ ଲମ୍ବା କାହାଣୀ। ଶୁନବାର ଅଛି ଯଦି ଶୁନ।
ହଁ।
ଏନ୍ତା ଗୁଟେ ଦିନଟେ ଥିଲା ଯେ ଇନ୍ସପେକ୍ଟରର ଅହଦାନୁ ବି ତାକେ ବେଶୀ ଭଲ ପାଉଥିଲେ ଲୋକମାନେ। ସେ ଯଦି ଗାଁ ଥି ଇଦି ସେଦି ଚାଲିଗଲାନି, ପୁରା ଚୋର୍ ଆଉ ଗୁଣ୍ଡା ମାନେ କିନି ପେଣ୍ଟ ଥି କଲେ କଲେ ମୁତି ପକଉଥିଲେ।
ବାପରେ, ଏତ୍କି ପାୱାର ଥିଲା ତାର?
ପୁରା ଇନ୍ସପେକ୍ଟର ନୁ ବି ବେଶୀ ପାୱାର ଥିଲା ହୋ ତାର, ଦିନ ଥିଲା।
ଏନ୍ତା ଧୁଇବି, ଏନ୍ତା ଧୁଇବି, ଏନ୍ତା ଧୁଇବି ନା, ପୁରା ପାଏନ୍ ବାହାରି ଯିବା ତୋ।
କିନ୍ତୁ ତାକେ ପରିସ୍ଥିତି ଯାହା କରଲା।
Enemies ahead!
ଆରେ ୟାର, ଚଷମାଟା କେନ୍ତି ବାଗି ଦେସି ଯେ ମୁଇଁ ପାଗଲ ହେଇସି ବୋ ବା।
କାଁ ହେଲା ତୁମକେ? ଏଇଠି ଆସ, ଏଇଠି ଆସ। କେନ୍ତି ବୁଲୁଛ ଯେ? କାଁ ହେଲା?
ଆରେ ମୋର୍ ଚଷମାଟା କାଇଁ ଗଲା?
ତୁମର ଚଷମା?
ହଁ।
ଏନ୍ତା ଟିକେ ଠିଆ କର ତ।
ହଁ।
ଲାଇଟଟା ମୁହେଁ ପାଉ। ତୁମେ ତ ରାତିର୍ କଣା ଥିଲ ଥିଲ, ଦିନର କଣା ବି ହେଇଗଲ କେଁ?
କେନ୍ତା?
କେନ୍ତା? ହଁ, ଆଜ କାଇଁ ତୁମର ଚଷମା ତୁମର ମୁଡ଼େ ନ ଅଛି ଆଉ।
ଠିକ୍ ଅଛେ, ମୁଇଁ ଯାଉଛେ ତାହେଲେ ନା। ହେଲେ ବି ତମେ ମୋର୍ ବହୁତ କେୟାର କରସ ନା।
ହଁ।
ଶାୟଦ ମତେ ପ୍ୟାର।
ନିକଲ। କାଣା ଠିଆ ହେଇଛ? ହଁ, ଭାଗ ଜଲଦି। ଏ ମାକୁଡ଼ ମୁହାଁ, ଏଇଠି ଆସ, ଏଇଠି ଆସ, ଏଇଠି ଆସ।
ଫେର୍ ତୁମକେ କାଁ ହେଲା ଗୋ?
କାଣା ହେଲା ଗୋ?
କାଁ ହେଲା?
ତୁମର ପେଣ୍ଟ କାଇଛେ?
ଆରେ ପ୍ୟାଣ୍ଟ ତ ପିନ୍ଧିଛେଁ।
ଲେକିନ୍ ୟୁନିଫର୍ମ ପିନ୍ଧବା କଥା ପରେ ନି ମିଲବାର ହେଟା ବି କାହିଁ ଗଲା ଯେ କିଏ ଯେମି ପାଗଲ ହେଇଗଲି ନୟ ଘରେ।
ହଁ, ପାଗଲ ହେଇଗଲ ନ। କିଏ କାସି କପଡ଼ା, କିଏ କାସି?
କପଡ଼ା ତ ମୁଇଁ କାସି।
ହଁ, ବେଲେ କିଏ ରଖବା?
ମୁଇଁ ରଖବାର ରଖିଛେ ଯେ।
ହଁ, ବେଲେ?
ଶୁଖେଛେ, ନିଆ ଶୁଖେ ଏନେ।
ବେଲେ କାହାର ଦୋଷ ହେଟା?
ଏଖନ ତମର ବାପା ଯେ ମତେ ଗାଲା ମେ ୟୁନିଫର୍ମ ଲାଗିନ।
ଠିକ ହେଇଛି, ଯ ନିକଲ, ଜନ୍ତା ନିକଲ।
ଜନମ ଦୋଷ।
ଏ ମୋର କୁଲଫି ରାନୀ।
ଶୁଣ ତ।
କହ ତ।
ଚକୋବାର ତତେ ମିସ୍ କରୁଛେ ବାରମ୍ବାର।
ଆଜ ନା ବାହାରେ ଖାଇ ମନ ଲାଗୁଛି।
ହଁ, ବାହାରେ ଖାଇ ମନ ଲାଗୁଛି?
ହଁ।
ସତେ?
ହଁ।
ହଁ, ଆସ, ବାହାରେ ଖାଇମା। ଆସ। ଆସ ଗୋ। ହଁ, ବସ ଇନ ବସ। ଇନ୍ତା ବସ। ବସ।
ଦେଖ ତ, ଏଇ ମ୍ୟାଜିକ ବାହାରେ ଖାଇଯା ବୋଇଲି ବାହାରେ ଆଣିକିରି ବସେଇ ଦେଇଛେ। ଏଖେନ୍ କାଣା ଖାଇଦେବା ଯେ କି ହେଇଛେ? ତାର କଥା ମାନଲେ ମରଲୁ, ନି ମାନଲେ ମରଲୁ।
ନିଅ, ଖ।
ଆରେ ମୁଇଁ ତୁମକେ କାଣା କହିଲି ଆଉ ତୁମେ କାଣା କରଲ ଏଇଟା?
କେ କହିଲ ବାହାରେ ଖାଇମା କହିଲ କାଞ୍ଜେ?
ହଇ ଗୋ, ବାହାରେ ଖାଇଯାଅ ମାନେ ଇଟା ନୁହେଁ ଯେ ବାହାରେ ବସିକିରି ମତେ ଖୁଆବ ଇନେ। ବାହାରେ ଯିବାର ମାନେଟା ହଉଛି ମତେ କେନ୍ କେନ୍ ଯୋଉ ଯେ ବାହାର ଦି ଖାଇବା କହିଲି, ହୋଟେଲ ଫୋଟେଲ ଯୋଉ କହିଲି। ଆଉ ଏଇଟା ମତେ କାଣା ଖାଇ ଦେଇଛ? ଚାଉଳ ଆଉ ଏଇଟା ଏଇ ଟମାଟର।
କିଏ ରାନ୍ଧସି? ମୁଇଁ ରାନ୍ଧସି କି ନା ଘରେ ଯେ ତୁମକେ ଖାଇଦେବି? କିଏ ରାନ୍ଧସି?
ରାନ୍ଧବାଟା ତ ମୁଇଁ ରାନ୍ଧସି ଯେ।
ବେଲେ ଆଜ ରାନ୍ଧିଛ?
ନି।
ବାହାରେ ଯାଇଛ କାନି ଡ୍ୟୁଟି, କିଏ ରାନ୍ଧବା? ତୁ ମୋହର ଲାଗି ନା ମୁଇଁ ଭୁଖେ ମରବି। ଖାଇବାର ଅଛି ତ ଖାଅ, ନାଇଁ ତ ନିକଲ ଇନୁ। ପାଗଲ ହେଇଯିବାଟା ଏନ୍ତା ଲୋକ ସାଙ୍ଗେ।
ଶଲା ଏଇଟା ଚାଉଳ ଟମାଟର କେ ଖା ବୋଇଲେ କାଣା ଏଇଟା ଛେଲ କି ଗୋରୁ କି କୁକୁର ଯେ ଖାଇବୁ କାଁ ଏଟାକେ? ଯାସି ଡ୍ୟୁଟି ପଲାସି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର।
ଆଖି କାନ୍ଦେ ନା, କାନ୍ଦେ ନା।
ଏ ମୁଇଁ ମରି ଯିମି ରେ, କାଲି ମରି ଯିମି।
The next day.
ବିନା ଗାଧିକିରି ପୁରା ମୁଇଁ ଡ୍ୟୁଟି ଯାଉଛେ। କେନ୍ତା କରବି ମୁଇଁ ବୁଝି ନି ପାରବା।
ନା ଗୋ।
ହଁ।
କାଣା ବିଚାର କରୁଛ?
ଗାଧବାର ପ୍ଲାନିଂ କରୁଛେ।
ଓହୋ, ଯେ ଇଦି ଆସ ତ ଟିକେ ବାଗିର।
କାଁ ହେଲା?
ଆସ ନ।
କାହିଁ ନଉଛ ଏବା?
ଇଦି ଆସ ତ ଗୋ।
କାଁ ହେଲା ଗୋ? କାଁ ବୁଲବାର ଅଛି?
ହଁ ଗୋ, ଆସ।
ଓହୋ। କାହିଁ ନଉଛ ରହ ନି ନିଅ ମତେ।
କାହିଁ ନି ନେବାର ଗୋ, ଏଇ ଗଛଟା କେନା ଶୁଖି ଯାଇଛେ ଦେଖ ତ, ବସି ଗୋ ଟିକେ ଦେଖ। ଚେକ୍ କର ତାର ହେ ଚେର ଚୁରା ବାହାରି ବୁରା। ବସ ତ ଗୋ, ବସି କରି ଦେଖ।
କାଁ ହେଲା ଗୋ, ବସୁଛ ଯେ?
ହେ ଚେର ଚୁରା ବାହାରି ଯାଇଛେ କି କେନ୍ତା ଯେ ଦେଖ ତ, ମରି ଯାଉଛେ ଗଛଟା।
ଆରେ ଏଥି ପାଏନ୍ ମା ଦେବାନି, କେନୁ ନି ମରବା ପାଏନ୍ଟା ଗୁଟେ ତମେ ରକମ କସ ଯେ।
ପାଏନ୍ ନି ଦେବା ବୋଲେ ତ ମରି ଯାଉଛେ ଗୋ। ବୁଝଲ ତ? ଏନ୍ତା ପାଏନ୍ ନି ଗଲୁଛି ତ।
ହେ ଭଗବାନ, ଏ ଭଗବାନ, ଏ ଭଗବାନ, ମତେ ଶନିବାର ଘିଚି ଦେବା, ମୁଇଁ ମରିଯିବି ରେ ବୁଆ। 5 ଦିନ ମୁଇଁ ଗାଧିନି, ମାଝି ଆନିକିରି ମତେ କୋତେ ଦେଲା। ଏ ଭଗବାନ, ମୁଇଁ ଏନ୍ତା ଦିକ୍କୁତ ପାଗଲ ହେଇଯିବି। ଏ ଭଗବାନ।
ଏ ଅଧା ଦିହା ଗାଧିଛ, ପୁରା ଗାଧି ପକା ଯେ ପୁରା ମରବ, ଅଧା ନି ମର, ଆସ। କୁକୁର କେ ଯେନ୍ତା ପାଏନ୍ ରିକି ଦେଲେ ହେବା ଛଟପଟେ କରି ପଲାସେ, ହେନ୍ତା ପଲଉଛେ। ଏଇଟା ବି ତ ଗୁଟେ କୁକୁର ହେ। ହଁ, ଗାଧ ଇନେ। ସାଗୁନ ଆନି ଦଉଛେଁ, ଗାଧ।
ଏ ହେଇଗଲା, ସାବୁନ ସୁବୁନ ନି ଆନ, ମୁଇଁ ଗାଧି ପକାଲି ପୁରା, ହେଇଗଲା ମୋର୍। ହଁ, ମୁଇଁ ଗାଧି ପକାଲି, ସାବୁନ ସୁବୁନ ନି ଆନ, ହେଇଗଲା ମୋର୍, ହେଇଗଲା, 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 ଗାଧି ପକାଲି, ମୁଇଁ ଗାଧି ପକାଲି, ହେଇଗଲା ମୋର୍। ଏ ବା, ମୁଇଁ ଡ୍ୟୁଟି ଭାବୁଛେ। ସାଲା ଇ ଘରେ ବିହା ହେଲି ଦିନୁ ମୋର୍ ଜୀବନଟା ଖାଲି ଦୁଃଖ ହିଁ ଦୁଃଖ। କେବେ ତ ସୁଖ ଥି ମୋର୍ ଜୀବନଟା କଟତା। ଖାଲି ବେଲେ ସେ ମାଇଝି ଖାଲି ପାଗଲ ହେଇଯିବି, ପାଗଲ ହେଇଯିବି, ପାଗଲ ହେଇଯିବି ବୋଲସି ଯେ, ସତେ ହେଲେ ପାଗଲ ପୁଗଲା ହେଇତା ଯେ ମୁଇଁ ଖୁସି ଥିଲେ ରହେତି। ଖାଲି ବେଲେ ପାଗଲ ହେଇଯିବି, ଯାହା କଥା ହେଲେ ପାଗଲ ହେଇଯିବି, ମୁଇଁ ଶେଷକେ ପାଗଲ ହେଇଯିବି। ସାଲା ସବୁ କାମ ତ ମୁଇଁ କରୁଛେ, କାଁ କାମଟା ନି କରବାର ଯେ ମତେ ଏତେ ହଇରାଣ କରୁଛେ। ସାଲା ମୁଇଁ ପରେ ଡିପାର୍ଟମେଣ୍ଟ ଥି କେତେ ରେପୁଟେଡ ଲୋକ, ମତେ ସଭିଏ ନିଘା କରସନ୍, ମୋ ଟ୍ୟାଲେଣ୍ଟ କେ ସଭିଏ ଖାତିର କରସନ୍, କିନ୍ତୁ ଇତାର ଚକ୍କର ଦିନ ମୁଇଁ ଇନେ ପୁରା ସେ ଗୋରୁ ଗାଏ ପାଖରେ ବସି ବସି କାମ କରି କରି, ମାଝି ବୁତା କରି କରି ପୁରା ହିନିସ୍ତା ହେଇଗଲି ନ। କିଏ ଦେଖିଲେ ମତେ କାଣା ଭାବବା? ମୋର୍ ମା ବୁଆ ଯେ କେତେ ମତେ ପ୍ରାଉଡ କରୁଛନ୍, ମୋର୍ ବେଟା ବୁଆ ବାହାରେ ରହିକିରି ଚାକିରି କରିକିରି ବଢ଼ିଆ କାମ କରୁଛନ୍, କିନ୍ତୁ ଇଦି ମୁଇଁ ଖଟି ଖଟି ମରି ଯାଉଛେ।
ନା ଗୋ, କାଣା କରୁଛ?
କାଁ କରିବି, ବସିଛେ।
ମରିଗଲେ ତ କିନି ଏଦି ବସିଛେ।
ଆରେ କାଁ ତୁମକୁ ଅସୁବିଧା ହେଲା? ମତେ ଶାନ୍ତି ଦି ବସିକି ଦିଅ କେ।
ଶାନ୍ତି ଥି? ହଁ, ଶାନ୍ତି ଥି ବସିକି ଦେମି? ମୁଇଁ ଅଶାନ୍ତି ଅଛେ ଆଉ ତୁମକେ ଶାନ୍ତି ଥି ବସିକି ଦେମି?
ତୁମର ଫେର କାଁ ଅଶାନ୍ତି ହେଇଗଲା? ତୁମକେ କାଣା ଦରକାର ମତେ କୁହ ତ। ମତେ କାଇଁ ଟର୍ଚର କରୁଛ ତମେ?
ତୁମକେ ମୁଇଁ ଟର୍ଚର କରୁଛି କି ତୁମେ ମତେ ଟର୍ଚର କରୁଛ? କଥା ଲାଗୁଛି ଘଣ୍ଟା।
ଦିନେ ହେଲେ ନେମି ରେ ମୁଇଁ ବଦଲା।
ହେତି ହେ ଖୁରି କିନା ମାଜଲ ନ?
ନିହା ମାଝେ।
କେ ମାଜିବା?
ମୁଇଁ ମାଜବି।
କପଡ଼ା ଲତା କାଚଲ ନ?
ନିହା କାଚେ।
କିଏ କାଚବା?
ମୁଇଁ କାଚିବି।
ଆଉ କେତେ ଖନ କାଚବ?
ଏକେନ୍ ଯିବି, ରହ ଟିକେ, ବସିକି ଶାନ୍ତି ତ ଦିଅ।
ବସିକେ ଦିଅ ଶାନ୍ତି ଥି। ତୁମେ ମତେ ଶାନ୍ତି ଥି ବସିକି ଦଉଛ କି ରହିକି ଦଉଛ କାଇଁ କହ ତ?
ଆରେ ମୁଇଁ ତ ତମକେ ଟିଭି ଚଲେଇଦେଲି, ଟିଭି ଦେଖୁଥିଲ ଆରାମସେ ବସିକିରି, ଫେର ଆସିକିରି ନା କଚ କଚ କର, ମୁଇଁ କାଣା କରବି କୁହ ତ?
କାଣା କରବ? ସବୁ ତୁମେ କାଲର ଗୋବର୍ଦ୍ଧନ, ବୁଝଲ ତ? ତୁମେ ଭାଗ ଏଇ ଘରନୁ ଯେ ମୁଇଁ ଶାନ୍ତି ସେ ରହେମି।
ଠିକ ଅଛେ ତେନେ, ମୁଇଁ ଭାବୁଛେ।
ଯ ଯ, ନିକଲ ଜଲଦି। ଯେ ଶୁନ ତ।
ହଁ।
କାଇଁ ଯାଉଛ?
ମାର୍କେଟ ଆଡ଼େ ଯିବି, କାଁ କରବି ଆଉ, ମାର୍କେଟ ଆଡ଼େ ଯିବି।
ମାର୍କେଟ ଆଡ଼େ ଯାଉଛ?
ହଁ।
ବେଲେ ଶୁନ ତ, ମୋ ଲାଗି ଆଇଫୋନ ଗୋଟେ ଆଣିଦେବ ନା?
ତମମାନେ ଫୋନ ଅଛି କେନ୍?
ହଁ, ଏଇ ହଣ୍ଡ୍ରେଡ ଏଟା କାଣା କରମି? ସଭେ ଧରସନ୍ ଏନ୍ତାଟା, ମୁଇଁ ୟୁନିକ୍ ବାଲା ଧରମି ନା, କି ହେନି ଧରମି ମାଇଝି ମାନେ ଲେଖେ। ଯ ଆଣିଦେବ ଯ।
ନି ଆନଲେ?
ଆନି ଆନଲେ ଘରକେ ପଶିକ ନି ଦିଏ। କାଣା ନି ଆନଲେ?
ଦେଖିବି ରହ, କେନୁ ପଇସା ଅଛି ଯେ ଆନବି, ସବୁ ସାଲାରୀ ତ ସରିଗଲା।
ହଁ, ସବୁ ସାଲାରୀ ଏଖେନ କଥା ପଡୁଛି ନା, ସବୁ ସାଲାରୀ ଦେଇଦେବ ଯେ ତୁମର ଦାଦା କେ ଆଉ ତୁମର ଭାଇ କେ, ହେଁ? ଆଉ ସାଙ୍ଗମାନେ ମାଗଲେ ଦେବ ଦାଦା ବୋଇଲେ, ହଁ ଭାଇ ନେଇ ଯା, ପଛେ ଦଉଥିବୁ ନ। ହେ ଉଧାର ବାଡ଼ି ଯାକି ଦେଇଛ କି ନି, ଆନବ ଯ ଆଉ ଘରକେ ଢୁକବ, ବୁଝଲ ତ? କଥା ଲାଗୁଛନ୍। ମୋର ବୁଆ ଯେ ନି କହନ, କେତେ ସାଲାରୀ ପାଇଲେ ବି ଧର ବେଟି ଧର କହିକିରି ମତେ ଧରୁଥିଲେ, ଆଉ ତୁମେ ଏବେ ଧରାଲ ମତେ ତୁମର ସାଲାରୀ। ଛୁଛାଟା ତୁମର ଲାଗିନ ବୋଲି କରି ମୁଇଁ ସୁଭଦ୍ରା ଯୋଜନାର ଫର୍ମ ଭରି ନି ପାରବାର ନାଟାକେ ଖାଲି ଜବ୍ କରୁଛ। କିଛି ନି ନଥି, ଭ୍ୟାଲୁଲେସ୍ ଆଉ ଖାଲି ତୁମେ। ଯ ଯ ଯ ଯ, ମାର୍କେଟ ଯ, ଆନବ। ଏତ୍କି ଡଷ୍ଟ। ଓ ହଁ, ମୋର ବୁଆ ଭଲେ ଫ୍ରିଜଟେ ଦେଇଛେ ପକାବାର ଲାଗି, ଏଟା ପ୍ରଦର୍ଶନୀ ଲାଗି ଦେଇଛେ, କିଛି ରଖବାର ଲାଗି ନି ଦେଇ। ଖାଲି ତ ଘଇତା ଗଲା ବାହାରେ ଖାଇ କରି ଆନଲା, କେନେ ଶାଗ ସବଜି ଜାନଲା କିଛି ନି। ଏନ୍ତା ତି କେନ୍ ମାଇଝି ପାଗଲ ନି ହେ? ସବୁ ମାଇଝି ପାଗଲ ହେବେ ଯଦି ଏନ୍ତା ଘଇତା ପାଇମେ ବୋଲେ। ଓ ଇ ୱାସିଂ ମେସିନଟା ଠିକ କରବାର ଲାଗି କହିଥିଲି, କିଛି କିଛି କାମର ଲାଗି ନୁହେଁ, କିଛି କାମର ଲାଗି ନୁହେଁ। ମୁଇଁ କଲେଜ ଯାଇ କରି ହିଁ ସେ ବୁସି କି କରୁଛେ ମୋର ମାଇଝିଟା କହିକିରି। ଲାଇଟ୍ ଜଲୁଛେ କି ନିଗା? ଇଥି କାଣା ପାଗଲ ନି ହେବ? ଇଥି ପୁରା ପାଗଲ ହେଇଯିବି ଭଗବାନ। କାକୁନି ଜଳେ ଗଲାନ। ଲାଟ୍ରିନ୍ ବାଥରୁମ କେ ତ କମ ସେ କମ ସଫା କରତା, ଇଥି ହକ୍ସି ଆଉ ସଲା କେ। ଇଥି ଆଉ ଟିକେ ପାଗଲ ହେଇଯିବି ମୁଇଁ। ମୋର ଘରେ ଥିଲି ଯେ କେତେ ସୁଖେ ଥିଲି, କିଛି କାମ କବାର କରିକି ନି ପଡୁଥିଲା ଆଉ ଇନେ କା। ହେ ଭଗବାନ, ପାଗଲ କରିକିରି ହେ ମାନବାଇ ଘଇତାଟା। ବୁଆ, ଇ ଜାମ ହେଇଯାଇଛେ କେଁ? ଇ ଲୋକ କେ କହିଲି କି ପ୍ଲମ୍ବର ଗୋଟେ ଡକାବୁ ଆଉ ଠିକ କରାବୁ କହିକରି, ଇଟା ବି କରି ନି ପାରବାର। ଛି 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 ଛି, ମୁଇଁ ଆଉ କିଛି ଦିନ ହେଲେ ଘରେ ପୁରା ପାଗଲ ହେଇଯିବି, ଟିକେ ରଜେ ପାଗଲ ହେଇଛି। ଇ ସୁଖା ଝୁନଗା ଘରେ କେନ୍ ଅଛି? ଏ ମୁଇଁ ପୁରା ପାଗଲ ହେଇଯିବି, ଛି। ଏ ଭଗବାନ, ଇ ଲୋକ କେ କହିଥିଲି ପାଣି ଟିକେ ଦେଇଦେବୁ କହିକରି, ଆଉ ଏଠି ଗଛ ଗୁଡ଼ା ପଚବା ପାଣି ନି ଦେଲେ। ଏନ୍ତା ଥି ମୁଇଁ ଘରେ ପୁରା ପାଗଲ ହେଇଯିବି, ଛି।
ସାବିତ୍ରୀ, କେନ ଅଛ ବାହାର? ସାବିତ୍ରୀ, ଦେଖି ଆସ, ତମ ଲାଗି କାଣା ଆଣି ଦେଇଛେ ଯେ।
କାଣା ଦେଇଛ?
ଦେଖ।
ଆଇଫୋନ?
ହଁ।
ଏ ଭଗବାନ, ଆଜ ଦିନେ ଖାଲି ଭଲ କାମ କରଲ ଗୋ।
हंस दिल ही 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 हंस दिल रिंकिया के।
ମସ୍ତ ଅଛି ନା? ମୋର ଫଟୋ ବି ଲଗେଇ ଦେଇଛ।
ହଁ, ତମର ଯେତେବେଳେ ତମେ ବିହା ନେଇଥିଲ ନି ବେଲେ ଫଟୋ ଏଇଟା।
ଓହୋ, ହେନ୍ତା ଆଜ୍ଞା।
ହଁ।
ଭଲ ଲାଗୁଛେ ତ?
ଯେ ନା ଗୋ, ସେକେଣ୍ଡ ହ୍ୟାଣ୍ଡ ଆଣିଛ କେଁ? ମଇଲା ହେଇଛି ଯେ ପୋଷ ଦେ।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ। ଜାନି ପକାଲ କେଁ?
ମୁଇଁ ଜାନିଛେ ତୁମେ ଭ୍ୟାଲୁଲେସ୍ କାମ କରସ କହି କରି। ହଁ, ଦେଖ ନ। ଇଥି ଲାଗି କହେସି, ଇ ଲୋକଟା କେନ୍ସି କାମର ଲାୟକର ନୁହେଁ। କାଣା ଗୁଟେ କହିଥିବା ହେଲେ ତାର ଉଲ୍ଟିଆ ହିଁ କରବା। ଭଲ ଲାଗ୍ସି କି ଆମନୁ କଥା ଶୁନି କାଞ୍ଜି?
ଜାନୁଛ ତ ମୋର କେତେ ସାଲାରୀ କମ ଅଛେ ଯେ। କେତେ କଷ୍ଟେ ଆଡଜଷ୍ଟ କରିକି ଡିପାର୍ଟମେଣ୍ଟ କେ ଜୁହାର ବିନତି କରିକି ଉଧାର ଆଣିଛେ ଏଟା ସେକେଣ୍ଡ ହ୍ୟାଣ୍ଡ।
ଭାଇ ଯେ ଯେନ୍ ଉଧାର ଦେଇଥିଲ ଯେ, ହେମାନକୁ ମାଗି କରି ଆନତ କିନି?
ଏଟା ମୋର ଦଦା ଏ ଭାଇ, ଏଟା ଉଧାର ଦେବି କେଁ?
ଦରକାର ନି ନ, ମୋର୍ ଲାଗି ନୂଆ ଫୋନ ଦରକାର।
ଫେର୍ ଆଉ ଗୁଟେ ଆନବି ନୂଆଟା?
ହଁ।
ଦିଅ ତମେ ଫେରେଇ କରି ଆନବି ଦିଅ।
ଇଟା ଇ କାଁ ହେଲା ଯେ ତୁମେ ଯାଇକରି ଆନ ନ, ହେ ଯେନ୍ ଉଧାର ଦେଇଛ, ହେଟା କି ମାଗି କରି ଘିନି କରି ଆନ। ତୁମର ଲାଗି ମୁଇଁ ପାଗଲ ହେଇଛି ପୁରା, ପାଗଲ, ପାଗଲ, ପାଗଲ ହେଇଛି।
ଲାଗୁ ବୁଆ ଗୋ, ସତେ ମୋର୍ କାନ କୋନ କୋନା ବାହାରେ, ଆମେ କେନ୍ ଦିନ ପୁରା ପାଗଲ ହେଇଯିବି, ମୁଇଁ ତାର କଥା ଶୁନିକରି ପାଗଲ ହେଇଯିବି।
ଜନମ ଦୋଷ ନା।
କାହାନୀ ହେତ୍କି ନୁ ନି ସରେ। କାହାନୀ ଥି ଆଉ ଗୁଟେ କ୍ୟାରେକ୍ଟରର ଏଣ୍ଟ୍ରି ହେସି, ଯେନ୍ କ୍ୟାରେକ୍ଟର କି ଯମରଜାନୁ ବି ଆଉ ଡେଞ୍ଜର। ସେଟା ଥିଲା ତାର ଶ୍ୱଶୁର। ସେଟା ହଉଛେ ଗୋଟେ ଇନ୍ସପେକ୍ଟର।
ଏ ବେଟି, ବେଟି, ମା ସାବିତ୍ରୀ, ଏ ବେଟି, ବେଟି ଗୋ, କାହିଁ ଗଲୁ? ବେଟି।
ହଁ ପା, ରହ।
ଆ ଜଲଦି ମା।
ହଁ ପା, ହଁ। ବାପା।
कभी बंधन जो
ଭଲେ ଥା, ଭଲେ ଥା, ଖୁଶ ଥା।
ଯେ ନା ବାପା, ତୁମେ କେନ୍ତା ପଲେଇ ଆସଲ?
ଇଟୁ ଡାଇରେକ୍ଟ ପଲେଇ ଆସଲି। ଟିକେ ମୋର୍ ବେଟିକେ ଦେଖିକିରି ଯିବି ବୋଲିକିରି ଆଇଲି।
ଡାଇରେକ୍ଟ ଆସିଛ?
ହଁ, ଇ ବାଟେ ଯାଉଥିଲି ବେଲେ ଢୁକି ଦେସି ବୋଇଲି ଆଉ। ହଁ। ଯେ ନା ବେଟି।
ହଁ।
ତୁଇ କାଁ ଯେନ୍ତା ଶୁଖି ଯାଉଛୁ?
କାଣା କହେମି ବାପା, ମୋର୍ ଦୁଃଖର କଥା।
ମା, ତୋର ଫେର୍ କାଁ ଦୁଃଖ ଅଛେ?
ବହୁତ ଦୁଃଖ ଅଛେ ନ ମୋର୍।
ନା ବେଟି, ସେ ମୋର୍ ଜୁଆଇଁ କାହିଁ ଗଲା?
ମୋର୍ ଜୁଆଇର କଥା ନି କହ ବାପା। ମତେ ଖାଲି ଟର୍ଚର କରୁଛେ, ଆଉ ସବୁବେଳେ ସାନି ଘାଣ୍ଟି ମାରୁଛେ, ମୁଇଁ କେତେ ଦିନ ପାଗଲ ହେଇଯିବି। ଏ ବାପା।
ବା କାଁ ହେଲା? ବିହାଟା 10 ଦିନ ନିହା ହୁଏ ତୋକେ ପାଗଲ କରି ବସଲାନ?
ହଁ ବାପା।
ହେଁ? ସାଲା, ମୋର୍ ବେଟିକେ ପାଗଲ କରି ବସଲାନ। ମୁଇଁ ଯେ ମୋର୍ ନୁ ତଲର ପୋଷ୍ଟକେ ଦେସି ଯେ ମୋର୍ ବେଟିକେ କେଡ଼େ ସୁନ୍ଦର ଭଲ୍ କରି ରଖବା, ମୁଇଁ ତାକେ ଡରେ ଢପେ କରି ରଖବି ବୋଲିକରି ବିହା କରି ଦେଲି ବେଲେ ଶଲା ମୋର୍ ମୁଡ଼େ ମୁତବା। ଏ ବେଟି, ବତା ତ ବତା, ତୋକେ କାଁ କାଁଟା କରସି ପୁରା ସବୁ ବତା, ଜଲଦି ବତା।
ଶୁନ ଗୋ, ତୁମର ଜୁଆଇର ବାରେ
ବତା, ବତା ଜଲଦି। ଏନ୍ତା ସାଧା ମୋର୍ ବେଟିକେ ପାଗଲ କରି ବସିଛେ। ଇ ମୋର୍ ବେଟିକେ ପାଗଲ କରବା? ମୋର୍ ନା ପରେ ଦହଲୁ ସିଂ, ଡିପାର୍ଟମେଣ୍ଟକେ ଦହଲେ ଦେସି ପରେ। ଆଇ ଶଲା ସାମାନ୍ୟ କନଷ୍ଟେବଲଟା ମୋର୍ ବେଟିକେ ପାଗଲ କରବା? ଏନ୍ତା ପ୍ଲାନିଂ କରବି ଯେ ସେ ପାଗଲ ହେଇଯିବା। ଆଉ ତାକେ ନେଇକରି ପାଗଲଖାନା ଥି ଭରି ଦେବି ଯେ ସେ ଖୁଦ୍ ନିଜେ ପାଗଲ ହେଇଯିବା। ନିଜେ ସେ କବୁଲ କରବା ମୁଇଁ ପାଗଲ ହେ ବୋଲିକରି। ଆଉ ତାର କନ୍ୟାକେ ଦୁନିଆ ଗୁଟା ଖୋଜବା ହେଲେ ବି ତାର କନ୍ୟାକେ ନି ପାଏ, କି ତାକେ ବି ତାର କନ୍ୟା ନି ମିଲେ। ତାର ସଙ୍ଗେ ସଙ୍ଗେ ତାର ଘରର ଲୋକକେ ବି ଖୋଜି ଖୋଜି ସେ ତଡ଼ପି ତଡ଼ପି କରି ମରିଯିବା। ଚଲ୍ ବେଟି ଚଲ୍, ତୋକେ ଘରକେ ନେଇଯିବି ଚଲ୍। ଆର୍ ହେତାକେ ମୁଇଁ ପାଗଲଖାନା ଥି ଭରବି ମାନେ ଭରବି, ପୁରା ପାଗଲଖାନା ଥି ଭରବି। जो मैं बोलता हूँ वो मैं करता हूँ। ଚଲ୍ ମାନେ ଚଲ୍, ଚଲ୍।
କାଇଁ ଯିବୁ ତୁଇ ଏକଲା ଛାଡ଼ି ଧନ।
ଭଙ୍ଗା ମୋ ହୃଦୟ କାନ୍ଦୁଛି ଆଜି।
ତାର ମାନେ ଇ ପାଗଲ ନି ଥେଇ କହ। ଦେଖ ତ, ଦେଖ ତ ବିଚରାକେ। ତାର ଶଶୁର ଆର୍ ତାର କନିଆ ଇଟାକେ ଜବରଦସ୍ତି ପାଗଲଖାନା ଥି ପୁରେଇ ଦେଲେ। ପାନ୍ ଖାଇଲା ଲେଖେ ଖାଇଲେ, ଚବାଲେ, ଚବାଲେ, ଆର୍ ଲାଷ୍ଟେ ଥୁକି ଦେଲେ।
ଆଖିରୁ ମୋର ଝରୁଛି ଲୁହ, ଆଖି।
ହେଲେ ଦଦା, ତାର କନିଆ?
ତାର କନିଆ, ତାର ବାପା ଥିଲା ଇନ୍ସପେକ୍ଟର। ଟୁକେଲ ବି ଠିକ୍ ଠାକ୍ ପଢ଼ାପଢ଼ି କରିଥିଲା। ତାର ବରକେ କରିଦେଲେ ପାଗଲ। କହି କୁହା କରି ଧରି ଧୁରା କରି ଏଖେନ୍ ତାର ବରର ଚାକରିଟା ସେ ଟୁକେଲ ପାଇଗଲା। ଏଖେନ୍ ସେ ଇନ୍ସପେକ୍ଟର ଅଛେ।
ଅକାତ ନୁ ବଢ଼ିକିରା ଯଦି ତମେ ବିହା ହେବ,
ହେଲେ ଏକରେ ଖାଇବୁ ନିଶା, ଆର୍ ନାହେଲେ ପାଇବୁ
ଦଶା।